ଅଲିମ୍ପିକ୍ସ ଗୌରବରୁ ହତ୍ୟାକାରୀ। ଅଲିମ୍ପିକ୍ସ ପଦକ ବିଜେତା ରେସଲର ସୁଶୀଲ କୁମାର ଯୁବ ରେସଲର ସାଗର ଧନକଡ଼ଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଥିବାର ଚିତ୍ର ପଦାକୁ ଆସିବା ପରେ ସାରା ଦେଶରେ ଚାଞ୍ଚଲ୍ୟ। ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ସୁଶୀଲ ଏବଂ ତାଙ୍କର ସହଯୋଗୀ ସାଗର ଧନକଡ଼ଙ୍କୁ ନିର୍ମମ ଭାବରେ ପିଟୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ ପରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ହତ୍ୟା ଅଭିଯୋଗରେ ଦିଲ୍ଲୀ ପୋଲିସ ସୁଶୀଲ କୁମାରଙ୍କୁ ଗିରଫ କରି ଜେରା ଜାରି ରଖିଥିବା ବେଳେ ସେ ତଦନ୍ତରେ ସହଯୋଗ କରୁନଥିବାର ଜଣାପଡ଼ିଛି।
ଯେତିକି ନିର୍ମମ ସେତିକି ଲଜ୍ଜାକର। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଜଣେ ଅଲିମ୍ପିଆନ ରେସଲରଙ୍କ ବର୍ବରତାକୁ। ତଳେ ପଡ଼ିଥିବା ଯୁବକଙ୍କୁ କେମିତି ନିର୍ମମ ଭାବେ ପ୍ରହାର କରୁଛନ୍ତି ଧଳା ରଙ୍ଗର ଟି ସାର୍ଟ ପିନ୍ଧିଥିବା ଏହି ଯୁବକ। ଘଟଣା ଗତ 4 ତାରିଖ ରାତିର। ସ୍ଥାନ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମ। ହାତରେ ହକି ଷ୍ଟିକ୍ ଧରି ତଳେ ପଡ଼ିଥିବା ଯୁବକଙ୍କୁ ମାଡ଼ ମାରୁଥିବା ଅଭିଯୁକ୍ତ ହେଉଛନ୍ତି ଅଲିମ୍ପିଆନ ସୁଶୀଲ କୁମାର। ତଳେ ପଡ଼ିଥିବା ଯୁବକ ହେଉଛନ୍ତି ଯୁବ ରେସଲର ସାଗର ଧନକଡ଼। ଏହି ଭିଡ଼ିଓକୁ ନେଇ ସାରା ଦେଶରେ ଖେଳିଯାଇଛି ଚାଞ୍ଚଲ୍ୟ। କାରଣ ସୁଶୀଲଙ୍କ ନାଁରେ ହତ୍ୟା ଅଭିଯୋଗକୁ ଅନେକ ବିଶ୍ୱାସ କରୁନଥିଲେ। ମାତ୍ର ଭିଡ଼ିଓ ପ୍ରଘଟ ହେବା ପରେ ରାତାରାତି ହିରୋରୁ ଭିଲେନ ପାଲଟି ଯାଇଛନ୍ତି ସୁଶୀଲ। ପୋଲିସର କହିବା ଅନୁସାରେ ସୁଶୀଲ ଓ ତାଙ୍କ ସହଯୋଗୀଙ୍କ ମାଡ଼ରେ ଧନକଡ଼ ଓ ତାଙ୍କ ଦୁଇ ସହଯୋଗୀ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସାଗରଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ସୁଶୀଲଙ୍କ ନାଁରେ ଲାଗିଛି ହତ୍ୟା ମାମଲା। ଘଟଣାରେ ପୋଲିସ ସୁଶୀଲ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି ଜେରା କରୁଛି। ମାତ୍ର ସୁଶୀଲ ତଦନ୍ତରେ ସହଯୋଗ କରୁନଥିବା କହିଛି ଦିଲ୍ଲୀ ପୋଲିସ।
दिल्ली पुलिस की स्पेशल सेल की टीम ने फरार रेसलर सुशील कुमार और उसका साथी अजय अलियास सुनील को दिल्ली का मुंडका इलाके से गिरफ्तार कर लिया है। सुशील और अजय अलियास सुनील ये पीएस मॉडल टाउन के एफआईआर नंबर 28/21 धारा 302, जो कि अन्य एक रेसलर की हत्या का मामला से संबंधित है, उसमें ये दोनों वांटेड चल रहे थे। सुशील के ऊपर 1 लाख रुपया और अजय अलियास सुनील के ऊपर 50,000 रुपया का इनाम भी हमने घोषणा किया था। दोनों को गिरफ्तार कर लिया गया है और अभी आगे की तफ्तीश जारी है।
ହତ୍ୟାକାଣ୍ଡକୁ ନେଇ ପୋଲିସ ଯେଉଁ ସୂଚନା ଦେଇଛି ତାହା ଆହୁରି ଚମକାଇବା ଭଳି। ଦିଲ୍ଲୀ ରେସଲିଂ ସର୍କଲରେ ନିଜ ପତିଆରା ଜାହିର କରିବା ଏବଂ ଅନ୍ୟ ରେସଲରଙ୍କ ମନରେ ଭୟ ସଞ୍ଚାର ଲାଗି ସୁଶୀଲ ଏଭଳି କରିଥିବା ପୋଲିସ କହିଛି। ସୁଶୀଲଙ୍କ ନିର୍ଦ୍ଦେଶରେ ତାଙ୍କ ସହଯୋଗୀ ପ୍ରିନ୍ସ ଏହି ଭିଡ଼ିଓ ସୁଟ୍ କରିଥିଲେ। ପରେ ଏହାକୁ ଦିଲ୍ଲୀ ରେସଲର ଗ୍ରୁପରେ ଛାଡ଼ିବାର ଯୋଜନା ଥିଲା। ପୂର୍ବରୁ ବି ସୁଶୀଲଙ୍କ ନାଁରେ ଏଭଳି ଅନେକ ଅଭିଯୋଗ ରହିଛି। 2016 ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲେ ସୁଶୀଲ। ତେବେ ଭାରତର ପ୍ରତିନିଧିତ୍ୱ କରିବାକୁ ଥିବା ନରସିଂହ ଯାଦବଙ୍କ ଖାଦ୍ୟରେ ସେ ଡ୍ରଗ୍ସ ମିଶାଇ ଦେଇଥିବା ଅଭିଯୋଗ ହୋଇଥିଲା। ଫଳରେ ନରସିଂହ ପ୍ରତିଯୋଗିତାରୁ ବଞ୍ଚିତ ହୋଇଥିଲେ। ସେହିପରି 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ା କ୍ୱାଲିଫାଇଂରେ ନିଜ ପ୍ରତିଦ୍ୱନ୍ଦ୍ୱୀ ପ୍ରବୀଣ ରାଣାଙ୍କୁ ସୁଶୀଲ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା।
କେବଳ ରେସଲିଂ ସର୍କଲରେ ନିଜ ପତିଆରା ଜାହିର ନୁହେଁ, ଅଣ୍ଡରୱାର୍ଲଡ ଡନ୍ଙ୍କ ସହିତ ସମ୍ପର୍କକୁ ନେଇ ସୁଶୀଲଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଜମି ଓ ଫ୍ଲାଟ୍ କାରବାରରେ ସୁଶୀଲ ଏମାନଙ୍କୁ ସହଯୋଗ କରିବା ସହିତ ମୋଟା ଅଙ୍କର ଅର୍ଥ କମାଉଥିବା ଜଣାପଡ଼ିଛି। ସେଥିଲାଗି ଦିଲ୍ଲୀ ରେସଲର ସର୍କଲରେ ସେ ସୁଶୀଲ କୁମାରରୁ ପହଲମାନଜୀ ବନିଯାଇଥିବା ଚର୍ଚ୍ଚା ହେଉଛି।
କୁହାଯାଉଛି ଦୁଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସନ୍ଦୀପ ଓରଫ କାଲା ଜାଥଡ଼ି ଏବଂ ନୀରଜ ବାୱାନା ସହ ରହିଛି ସୁଶୀଲଙ୍କ ସମ୍ପର୍କ। ହରିୟାଣାର କୁଖ୍ୟାତ ଗ୍ୟାଙ୍ଗଷ୍ଟର କାଲା ଜାଥଡ଼ି ପାଇଁ ସୁଶୀଲ କାମ କରୁଥିବା ଅଭିଯୋଗ ବି ଉଠିଛି। ନିଜ ପୁତୁରା ସୋନୁ ମହଲ ଓ ସହଯୋଗୀ ଲରେନ୍ସ ବିଷ୍ଣୋଇ ସହାୟତାରେ କାଲା ଜାଥଡ଼ି ଦୁବାଇରେ ରହି ନିଜ ଅପରାଧ ସାମ୍ରାଜ୍ୟ ଚଳାଇଥାଏ। ବେଆଇନ ଜମି ଓ ଫ୍ଲାଟ୍ କାରବାରରେ ସୁଶୀଲ ଓ ସାଗର ଏମାନଙ୍କୁ ସହଯୋଗ କରୁଥିଲେ।
ଅସୁଲି ଅର୍ଥ ଭାଗବଣ୍ଟା ଏବଂ ତିହାର ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ନୀରଜ ବାୱାନ ସହ ଘନିଷ୍ଠତାକୁ ନେଇ ଜାଥେଡ଼ି ଗ୍ୟାଙ୍ଗ ସହ ସୁଶୀଲର ସମ୍ପର୍କ ଖରାପ ହୋଇପଡ଼ିଥିଲା। ତେବେ ସାଗର ଅନ୍ୟ ରେସଲରଙ୍କ ଆଗରେ ସୁଶୀଲକୁ ଅପମାନିତ କରିବା ପରେ ଏଥିରେ କ୍ଷୁବ୍ଧ ହୋଇ ତାକୁ ପାନେ ଜଖାଇବାକୁ ସୁଶୀଲ ନିଷ୍ପତ୍ତି ନେଇଥିଲେ ବୋଲି ପୋଲିସ କହିଛି।
सागर 2012-13 में सुशील के पास छोड़ा था भाई, उन्होंने इसकी ट्रायल लेके कहा कि अच्छा लड़का है और रेसलिंग में अच्छा चलेगा। ये पहले का तो अब तक था तो हम ये मानते हैं कि गुरु गुरु था और चेला चेला था, मगर जब इसने 5 तारीख को ये घिनौना काम किया है तो गुरु के नाम पे उसने कलंक लगा लिया और गुरु ही शिष्य का कातिल, जैसे सुशील ने जो काम किया है। हमें इस बात की बड़ी खुशी है कि सुशील को गिरफ्तार किया गया और उस पर सारे राज उगलवाए। उसके साथ साथ जो और गैंगस्टर थे इसमें, गैंगस्टरों ने ही जाके इसका ये काम किया है, उन सब का पता लगाए और जहाँ जहाँ 15-18 दिन में सुशील ने शरण ली है उनको भी कातिल को शरण देने के उसमें अंदर किया जाए, उनके धाराएं लगा के उनको भी सजा दी जाए।
मेरा यही क्वेश्चन कोर्ट के अंदर था कि जिसे इंसिडेंट हुआ है, डीजी जिसके चोट लगी, उन्होंने पुलिस वालों ने जो पीसीआर की, उन्होंने किसी ने ये नहीं बताया कि सुशील कुमार जी ने मारा या सुशील कुमार जी के साथियों ने मारा। हमने कोर्ट को सेटिस्फाई ये किया कि जो भी ग्रुप था, जो जिनके चोट लगी, उन दो ग्रुपों का झगड़ा था स्टेडियम में। सुशील कुमार जी खाली उसको समझौता कराने के लिए, झगड़ा को ख़त्म करने के लिए उनके इन्वॉल्व हुए थे। दिल्ली पुलिस का बार बार एक स्टेटमेंट आ रही है कि भाई ये पहले शालीमार बाग गया, मॉडल टाउन गया। एक सीसीटीवी फुटेज दिल्ली पुलिस ये दिखा दे कि सुशील जी वहाँ पे कहीं गए हैं। एक वीडियो रिकॉर्डिंग ये बता रहे हैं, वीडियो रिकॉर्डिंग में खाली है कि सुशील कुमार जी किसी को छुटवा रहे हैं, या पुलिस उसको क्यों नहीं दिखाती मीडिया को?
ତେବେ ସାଗର ଧନକଡ଼ର ମୃତ୍ୟୁ ଓ ସୋନୁ ମାହୋଲ ଗୁରୁତର ଆହତ ହେବା ଘଟଣା ସୁଶୀଲ କୁମାରଙ୍କ ଜୀବନ ପ୍ରତି ସୃଷ୍ଟି କରିଛି ବିପଦ। କାରଣ ଏବେ ସେ ସିଧାସଳଖ କାଲା ଜାଥେଡ଼ି ଓ ତା ସହଯୋଗୀ ଲରେନ୍ସ ବିଷ୍ଣୋଇ ଟାର୍ଗେଟକୁ ଆସିଯାଇଛନ୍ତି। ଲରେନ୍ସ ହେଉଛି ସେହି ଗ୍ୟାଙ୍ଗଷ୍ଟର ଯିଏ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଲାଗି 2018ରେ ଯୋଜନା କରିଥିଲା। ତେଣୁ ତାଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ପାଇଁ ସୁଶୀଲ ଦିଲ୍ଲୀ ପୋଲିସକୁ ଅନୁରୋଧ କରିଛି। ଭୁଲ ମାଗିବା ଲାଗି ବହୁ ଚେଷ୍ଟା ସତ୍ତ୍ୱେ କାଲା ଜାଥେଡ଼ି ସହ ତାର ଯୋଗାଯୋଗ ହୋଇପାରିନଥିବା ଏବଂ ଜେଲ୍ରେ ଜାଥେଡ଼ି ଗ୍ୟାଙ୍ଗ ତାକୁ ଟାର୍ଗେଟ କରିବେ ବୋଲି ସୁଶୀଲ ପୋଲିସକୁ ଜଣାଇଥିବା ସୂଚନା ମିଳିଛି। 2008 ବେଜିଂ ଅଲିମ୍ପିକ୍ସରେ ବ୍ରୋଞ୍ଜ ଓ 2012 ଲଣ୍ଡନ ଅଲିମ୍ପିକ୍ସ କୁସ୍ତିରେ ରୌପ୍ୟ ପଦକ ଜିଣି ହିରୋ ପାଲଟି ଯାଇଥିଲେ ସୁଶୀଲ। ଦେହରେ ତ୍ରିରଙ୍ଗା ଉଡ଼ାଇ ସେ ଯେତେବେଳେ ବିଶ୍ୱର ସର୍ବବୃହତ୍ କ୍ରୀଡ଼ାଙ୍ଗନରେ ବୁଲୁଥିଲେ, ଗର୍ବରେ ଫୁଲି ଉଠୁଥିଲା ପ୍ରତି ଭାରତୀୟଙ୍କ ଛାତି। ତେବେ ଦେଶ ପାଇଁ ଗୌରବ ଆଣିଥିବା ସେହି ହାତ ଯେ ଦିନେ ଅନ୍ୟର ଜୀବନ ନେବ, ତାହା ହୁଏତ କେହି ଭାବିନଥିଲେ। ତ୍ରିରଙ୍ଗା ସ୍ଥାନରେ ମୁହଁରେ ଟାୱଲ ଘୋଡ଼ାଇ ପୋଲିସ ସହ ଯାଉଥିବା ସୁଶୀଲଙ୍କ କଳାକାରନାମାକୁ ନେଇ ଆଚମ୍ବିତ ପୁରା ଦେଶ। ବ୍ୟୁରୋ ରିପୋର୍ଟ, ଓଟିଭି।